ଆଗାମୀ 24 ଘଣ୍ଟା ଭିତରେ ଲଘୁଚାପର ଆଶଙ୍କା। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ଆରମ୍ଭ। 26 ତାରିଖରେ ଏହାର ରୂପ ଅବପାତ ରୂପ ନେଇପାରେ। ପଶ୍ଚିମ କେନ୍ଦ୍ରୀୟ ଓ ଏହା ସହିତ ଲାଗି ରହିଥିବା ବଙ୍ଗୋପସାଗର ନିକଟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ସମୁଦ୍ର ପତନଠାରୁ 5.8ରୁ 7.6 କିଲୋମିଟର ମଧ୍ୟରେ ବ୍ୟାପିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହି ଅଞ୍ଚଳରେ ଲଘୁଚାପ ସୃଷ୍ଟି ନେଇ ସୂଚନା ରହିଛି। ଏହା ଫଳରେ ବର୍ଷା ସହ ପବନ ହେବା ନେଇ ପାଣିପାଗ ତରଫରୁ ସୂଚନା ରହିଛି। ରୂପ ନେବ ବୋଲି ଆକଳନ କରାଯାଇଛି। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ପ୍ରବଳ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। ରାଜ୍ୟରେ ମୌସୁମୀ ବାୟୁ ପ୍ରଭାବରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ ସହ ଚିନ୍ତା ବଢ଼ାଉଛି ହୀରାକୁଦର ଜଳଭଣ୍ଡାର। ତଳିଆ ଅଞ୍ଚଳକୁ ବନ୍ୟାର ଭୟ। 1 ଜୁନରୁ ଜୁଲାଇ 24 ମଧ୍ୟରେ ରାଜ୍ୟରେ 407.9 ମିଲିମିଟର ବର୍ଷା ହୋଇଛି, ଯାହା ପୂର୍ବ ବର୍ଷଠାରୁ କମ୍ ହୋଇଛି। ଏ ବର୍ଷ ସମୁଦାୟ ମାଲକାନଗିରିରେ ସର୍ବାଧିକ 696.8 ମିଲିମିଟର ବର୍ଷା ହୋଇଛି, ଯାହା ସର୍ବାଧିକ ଅଧିକ 42% ବର୍ଷା ହୋଇଛି। ଉପର ମୁଣ୍ଡରେ ଲଗାତାର ବର୍ଷା ଜାରି ହୋଇଥିବାରୁ ହୀରାକୁଦର ଜଳଭଣ୍ଡାର ଆଉ ତିନୋଟି ଗେଟ୍ ଖୋଲାଯାଇଛି। ପ୍ରଥମେ ପାଞ୍ଚଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିଲା ବେଳେ ଏବେ ଆଉ ତିନୋଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। କର୍ତ୍ତୃପକ୍ଷ ଆଉ ତିନୋଟି ଗେଟ୍ ଖୋଲିଛନ୍ତି। ମୋଟ ହୀରାକୁଦ ଜଳଭଣ୍ଡାରରୁ ଏବେ ଆଠଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି।